Friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ରେସିପି। ତ ଚାଲନ୍ତୁ, ଆଜି ନୂଆ ଲାଇଟ୍, ନୂଆ ଷ୍ଟାଣ୍ଡରେ ରେସିପି ବନେଇବା। ତ କେମିତି କ'ଣ ହେଉଛି ଦେଖିବା, କେତେ କ୍ଲିଅର୍ ଆସୁଛି, କେମିତି କ'ଣ ହେଉଛି ମୋତେ କମେଣ୍ଟ କରିକି ଜଣେଇବେ ନିହାତି। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିନେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଆରମ୍ଭ କରିନେବା। ପ୍ରତ୍ୟେକ ଦିନ ଡାଲି ଖାଇ ଖାଇ ଯଦି ଆପଣମାନେ ବୋର୍ ହେଉଛନ୍ତି ଆଉ ଆପଣମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି, ସେମାନେ ଡାଲି ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଏହି ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ। ଆପଣମାନଙ୍କର ଛୋଟ ଛୁଆ ଆଉ ଯେଉଁମାନେ ଡାଲି ଖାଇ ଖାଇ ବୋର୍ ହେଉଛନ୍ତି, ଡାଲି ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ସେମାନେ ଏହି ରେସିପିକୁ ଥରେ ନିହାତି ବନେଇବେ ଆଉ ଖାଇକି ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି। ଦେଖନ୍ତୁ, ନେଇଛି ମୁଁ କିଛି ମସୁର ଡାଲି। ମସୁର ଡାଲିକୁ ବତୁରେଇ ନେଇଛି ଆଉ ପୁରା ବଢ଼ିଆ ଭାବରେ ଫୁଲି ଯାଇଛି ଦେଖନ୍ତୁ। ଆଉ ଏଇଠି କିଛି ମୁଁ ନେଇଛି ମସଲା, ଦୁଇଟି ଲଙ୍କା, କିଛି ରସୁଣ, କିଛି ଅଦା, ଆଉ କିଛି ମୁଁ ଏଠି ଆଡ଼୍ କରିବି ଗୋଟା ଜିରା ଆଡ଼୍ କରିବି, ଆଉ ଗୋଟେ ଟମାଟୋ ଆଡ଼୍ କରିକି ତାକୁ ମୁଁ ଗ୍ରାଇଣ୍ଡର କରିନେବି। ତ ଚାଲନ୍ତୁ, ଫାଷ୍ଟ ଆମେ ମସଲାକୁ ପ୍ରସ୍ତୁତ କରିନେବା, ତାପରେ ଆମେ ମସୁର ଡାଲିକୁ ଗ୍ରାଇଣ୍ଡର କରିନେବା। ମସୁର ଡାଲିକୁ ମୁଁ ଅଧଘଣ୍ଟାରୁ ଅଧିକ ହେବ ବତୁରେଇ ନେଇଛି ଆଉ ଆପଣମାନେ ବି ସେତିକି ସମୟ ହିଁ ତାକୁ ବତୁରେଇ ନେବେ। ତାପରେ ତାକୁ ଭଲ ଭାବରେ ଧୋଇକି ଆପଣମାନେ ତାକୁ ଗ୍ରାଇଣ୍ଡର କରିବେ। ତ ଚାଲନ୍ତୁ, ଆଗ ମସଲାକୁ ଗ୍ରାଇଣ୍ଡର କରିନେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଧୋଇକି ନେଇ ଆସିଛି ଆଉ ମସଲା ମଧ୍ୟ ରେଡ଼ି କରି ନେଇଛି। ମସଲା କିଛି ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି ଆଉ କିଛି ମସଲାକୁ ଏଇଠି ମୁଁ ରଖି ନେଉଛି ଆଉ ସେଥିରେ ମୁଁ ଗ୍ରାଇଣ୍ଡର କରିନେବି ସେ ଡାଲିକୁ। ତ ଏତିକି ମୁଁ ମସଲା ରଖିନେଇଛି, ଦେଖନ୍ତୁ, ଏତିକି ରଖିନେଇଛି। ଆଉ ଏବେ ମୁଁ କ'ଣ କରିବି ନା ଡାଲିକୁ ଆଡ଼୍ କରିନେଉଛି ଏଠି। ବେଶୀ ପେଷ୍ଟ କରିବେନି ଫ୍ରେଣ୍ଡସ୍, ମାନେ ତାକୁ ଦରଦରା କରିକି ଗ୍ରାଇଣ୍ଡର କରିନେବେ, ପୁରା ପେଷ୍ଟ କରିବେନି। ଆଉ ଦରଦରା ଗ୍ରାଇଣ୍ଡର କଲେ ହିଁ ଏଇଟା ଭଲ ଲାଗିବ। ତ ସେଥିପାଇଁ ମୁଁ ଦରଦରା ଗ୍ରାଇଣ୍ଡର କରିନେବି। ତ ଏଇଟା ମୋର ଗ୍ରାଇଣ୍ଡର ଜାରଟା ଛୋଟ ଅଛି, ତ ଫୁଲ୍ ହେଇଗଲା, ତଥାପି ହେଇଯିବ। ଦରଦରା କରିବି ନା, ତ ପାଣି ଆଡ଼୍ କରିବିନି। ପାଣି ଆଡ଼୍ କଲେ ପାଣିଆ ହେଇଯିବ, ତ ସେଥିପାଇଁ ପାଣି ଆଡ଼୍ କରିବିନି। ଏମିତି ହିଁ ମୁଁ ତାକୁ ଦରଦରା ପେଶି ନେବି। ତ ଚାଲନ୍ତୁ, ମୁଁ ପେଶିକି ନେଇ ଆସୁଛି ଆଗ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦରଦରା କରିକି ପେଶି ଆଣିଛି। ଏବେ ମୁଁ ସେଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁକିଛି ପକେଇକି ମୁଁ ତାକୁ ପ୍ରସ୍ତୁତ କରିନେବି ଏବେ। ତ ଏବେ ଚାଲନ୍ତୁ, ସବୁକିଛି ମସଲା, ହଳଦୀ ଗୁଣ୍ଡ ପକେଇ ନେବା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଆଉ ଟିକେ ମସଲା ଗୁଣ୍ଡ ପକେଇ ନେଇଛି। ଏବେ କ'ଣ କରିବା ନା ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ବସିକି ମୁଁ କିଛି ପାଣି ପକେଇ ନେଇଛି ଆଉ ପାଣି ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପାଣି ଟିକେ ଫୁଟିଗଲା ପରେ ମୁଁ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ବତେଇବି, ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଣି ଫୁଟିବା ଆରମ୍ଭ ହେଲାଣି। ମୁଁ ଏବେ ଏଇଠି ଗୋଟେ ଜାଲି ରଖି ନେଉଛି। ଏବେ ଆମେ କ'ଣ କରିବା ନା ଯେଉଁ ଡାଲି ଗ୍ରାଇଣ୍ଡର କରିକି ରଖିଛେ, ତାକୁ ଆମେ ଏଇଠି ଗୋଟେ ଗୋଟେ କରିକି ବସେଇ ନେବା। ହଁ, ପ୍ରଥମରେ ଏଠି ଟିକେ ତେଲ ଗ୍ରୀସ୍। ଦେଖନ୍ତୁ, ପାଣି ବହୁତ ବଢ଼ିଆ ଭାବରେ ଫୁଟିଗଲାଣି ଆଉ ଏଠି ମୁଁ ତେଲ ଗ୍ରୀସ୍ କରି ନେଇଛି ଆଉ ଏଇଟା ରଖି ନେଇଛି। ଏବେ ଆମେ କ'ଣ କରିବା ନା ସେଥିରେ ଗୋଟେ ଗୋଟେ ଏମିତି ବସେଇ ନେବା। ଡାଲି ବରା ବସେଇବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବେ ଆଉ ଡାଲି ବରାକୁ ବସେଇ ନେବେ।
ଏଠି ଦେଖନ୍ତୁ, ପୁରା କମ୍ପ୍ଲିଟଲି ବନେଇ ନେଇଛି। ଏବେ ମୁଁ ତାକୁ ଟିକେ ଘୋଡ଼େଇକି କୁକ୍ କରିନେବି। କଭର୍ କରିକି କିଛି ସମୟ ପାଇଁ ମୁଁ ତାକୁ କୁକ୍ କରି ନେଉଛି। ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିନେଇଛି। ଫ୍ରେଣ୍ଡସ୍, ଏଇଠି 4ରୁ 5 ମିନିଟ୍ ହେଇଗଲାଣି। ଆମେ ବାହାର କରିକି ଏବେ ଦେଖିନେବା କି ହେଇଛି କି ନାହିଁ। ଆଉ ଟିକେ ଟିକେ ହେଇଯାଉ ଫ୍ରେଣ୍ଡସ୍। ଦେଖନ୍ତୁ, ଟିକେ ଟିକେ ହେଇନି ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁଗୁଡ଼ାର କଲର୍ କେତେ ବଢ଼ିଆ ଚେଞ୍ଜ ହେଇଯାଇଛି। ଆଉ ହେଇଛି କି ନାହିଁ ଆମେ ଏବେ ଚେକ୍ କରିନେବା। ତ ମୁଁ କ'ଣ କରିବି ନା ଛୁରୀ ମାରିକି ଦେଖି ନେଉଛି। ଦେଖନ୍ତୁ, ଲାଗୁନି ନା ଟୋଟାଲି। ଦେଖନ୍ତୁ, ଏଇଥିରେ ଟିକେ ଲାଗିଗଲା। ପୁରା ହେଇନି, ଆଉ ଟିକେ, ଆଉ କିଛି ସମୟ ଛାଡ଼ି ନେଉଛି ଫ୍ରେଣ୍ଡସ୍। 10 ମିନିଟ୍ ଲାଗିବ ପ୍ରାୟତଃ ଲାଗୁଛି। ଦେଖିବା, 5ରୁ 7 ମିନିଟ୍ ହେଇଥିଲା, ଏବେ 10 ମିନିଟ୍ ଲାଗିବ ଲାଗୁଛି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ସୋ ଜାଣିପାରୁନି। ତ ଚାଲନ୍ତୁ ୱେଟ୍ କରିବା। ତ ଏଇଠି 10 ମିନିଟ୍ ହେଇଗଲାଣି ଫ୍ରେଣ୍ଡସ୍। ଏବେ ଆମେ ତାକୁ କାଢ଼ି ନେବା। କାଢ଼ି ନେବା ତ ମୁଁ କେମିତି କାଢ଼ୁଛି ଆପଣମାନେ ଦେଖନ୍ତୁ। ଫାଷ୍ଟ ତ ୟାକୁ ବାହାର କରିନେବା। ବାହାର କରିକି ଆମେ ରଖିନେବା ଗୋଟେ ଜାଗାରେ, ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇକି ମୁଁ କ'ଣ କଲି ନା କଡ଼େଇ ଦେଖନ୍ତୁ କ୍ଲିନ୍ କରିକି ନେଇ ଆସିଲି। ଏବେ ଆମେ ପୁଣି ଥରେ ନେକ୍ସଟ ଷ୍ଟେପ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଗୁଡ଼ା ଦେଖନ୍ତୁ କେତେ ସହଜରେ ଉଠି ଯାଉଛି। ଦେଖନ୍ତୁ, ସବୁଗୁଡ଼ା ଏମିତି କାଢ଼ି ନେବା। କାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। କାଢ଼ି ସାରିଲା ପରେ ତାକୁ ନେଇକି ପୁଣି ଥରେ ଆମେ ତେଲରେ ଛାଣିବା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ମୁଁ ତେଲ ଗରମ ହେବା ପାଇଁ ଦେଇଦେଇଛି। ଛାଣିବା ନୁହଁ, ତେଲରେ ଟିକେ ଭାଜି ନେବା। ମାନେ ଆମେ ଯେମିତି ବଡ଼ିକୁ ଭାଜନ୍ତି, ଠିକ୍ ସେମିତି ଆମେ ଭାଜି ନେବା। ତ ତେଲ ଅଲମୋଷ୍ଟ ଗରମ ହେଇଗଲାଣି। ମୁଁ ଏବେ ସେଗୁଡ଼ା ସବୁକୁ ପକେଇ ନେଉଛି। ଦେଖନ୍ତୁ, ଆପଣମାନେ ଚେଷ୍ଟା କରିବେ କି ନନଷ୍ଟିକ୍ କଡ଼େଇରେ ବନେଇବା ପାଇଁ, ନହେଲେ ଟିକେ ଲାଗିଯାଉଛି। ଆଉ ଏମିତି ଟିକେ ଲାଗିବ, କିନ୍ତୁ କିଛି ନାହିଁ, ଭାଙ୍ଗୁନି, ପୁରା ଗୋଟା ଅଛି ଦେଖନ୍ତୁ। ତ ଫ୍ରେଣ୍ଡ, ସେଗୁଡ଼ା ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା ସେଗୁଡ଼ା ସବୁ କାଢ଼ି ନେବା। ଏବେ ଆମେ ସେଇ କଡ଼େଇରେ ପୁଣି ଥରେ ତେଲ ଆଡ଼୍ କରିନେବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ତାପରେ ମୁଁ ଏଇଠି କାଟିକି ରଖିଥିବା ପିଆଜକୁ ଆଡ଼୍ କରି ନେଉଛି ଆଉ ତେଜପତ୍ରକୁ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେତେ ବଢ଼ିଆ ହେଇଛି। ଭିତରେ ବି ବଢ଼ିଆ ଭାବରେ ସିଝି ଯାଇଛି ଆଉ କେତେ ବଢ଼ିଆ ହେଇଛି, ଆଉ ମାନେ ବହୁତ ହି ବଢ଼ିଆ ହେଇଛି ବଲ୍ବ ଗୁଡ଼ା। ତ ଏମିତି ଆପଣମାନେ ବନେଇବେ ଆଉ ବନେଇକି ନିଶ୍ଚୟ ଥରେ ଟ୍ରାଏ କରିବେ। ତ ପିଆଜ ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ମସଲା ଆଡ଼୍ କରିନେବା। ତ ମସଲା ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ କ'ଣ କରିବା ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ସବୁକୁ ଗୋଳେଇ ନେବା, ଭଲ ଭାବରେ ମିକ୍ସ କରିକି ତାକୁ ଅଳ୍ପ ଟିକେ ପାଣି ପକେଇକି କଷି ନେବା। ମସଲା ଅଲରେଡ଼ି ରେଡ଼ି ହେଇଗଲାଣି ଦେଖନ୍ତୁ। ଏବେ ଆମେ କ'ଣ କରିବା ନା ଟମାଟୋ କାଟିକି ରଖିଛି, ତାକୁ ପକେଇ ନେବା। ପକେଇକି ଆମେ କିଛି ସମୟ ପାଇଁ ଘୋଡ଼େଇକି କୁକ୍ କରିନେବା। ଏବେ ଟିକେ ଘୋଡ଼ଣୀ ଖୋଲିକି ଦେଖିନେବା ଆମେ। ଅଳ୍ପ ଟିକେ ପାଣି ପକେଇ ନେଲି। ଟିକେ ଫୁଟିଗଲା ପରେ ମୁଁ 3ଟି ଆଳୁକୁ କାଟିକି ରଖିଥିଲି ସିଝେଇକି, ତାକୁ ପକେଇ ନେଉଛି। ଦେଖନ୍ତୁ ଫୁଟିଗଲାଣି। ଏବେ ଆମେ ବରା ଗୁଡ଼ିକୁ ପକେଇ ନେବା। ଚଲେଇ ନେଉଛି। ଏବେ ମୁଁ କ'ଣ କରିବି ନା ମୋତେ ଯେତିକି ବି ଝୋଳ ଦରକାର ସେତିକି ମୁଁ ବନେଇବି। ଯଦି ଆପଣମାନଙ୍କୁ କଷା ଦରକାର ତାହେଲେ ଏଇ ଷ୍ଟେଜ୍ରେ ହିଁ ତାକୁ ଓହ୍ଲେଇ ନେବେ ଗରମ ମସଲା ପକେଇକି। କିନ୍ତୁ ମୁଁ ଯେହେତୁ ରାତିରେ ବନେଇଛି ତ ମୋତେ ଝୋଳ ଦରକାର। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରିବେ କି ବରା ଗୁଡ଼ିକ ଯେତେବେଳେ ପାଣିରେ ଭାସିବ ସେତେବେଳେ ଆପଣମାନଙ୍କର ତରକାରୀଟି ରେଡ଼ି ହେଇଯାଇଛି ଆଉ ତାକୁ ଆପଣମାନେ ଓହ୍ଲେଇ ନେବେ। ତ ଦେଖନ୍ତୁ ମୋର ବରା ଗୁଡ଼ିକ ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ ହେଇଗଲାଣି ଆଉ ରେଡ଼ି ହେଇଗଲାଣି ମଧ୍ୟ। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଗରମ ମସଲାକୁ ପକାଇ ନେଉଛି। ତ ମୋର ଅଲରେଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ ବରା ଗୁଡ଼ିକ ଧୀରେ ଧୀରେ ପୁରା ସବୁ ଉପରକୁ ଉଠି ଆସିଲାଣି, ଦେଖୁଛନ୍ତି ନା? ଏଇ ଦେଖନ୍ତୁ ପୁରା ଭାସୁଛି, ସବୁ ସବୁ ଭାସୁଛି। ଟମାଟୋ କଞ୍ଚା ଅଛି ଭାବୁଛନ୍ତି, କିନ୍ତୁ ଦେଖନ୍ତୁ ଟମାଟୋ ପୁରା ସିଝି ଯାଇଛି ଆଉ ମୋର ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ମୋର ରେସିପି ଅଲରେଡ଼ି ରେଡ଼ି ହେଇଗଲା ଆଉ ପୁରା ବଢ଼ିଆ ଭାବରେ ବନିକି ରେଡ଼ି ହେଇଯାଇଛି, ଆପଣମାନେ ତ ଦେଖିନେଲେ ପୂର୍ବରୁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖାବ ଆଉ ଗୋଟିଏ ନୂଆ ରେସିପି କିମ୍ବା ବ୍ଲଗ୍ ସହିତ। Bye bye.